ସ୍ୱାଗତ କରୁଛି ଆମ ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ଆମେ ଯାଉଛୁ ମନ୍ଦିର। ତ ଆମ ସହିତ ଆଜି ମନ୍ଦିର ଦେଖିବେ କେତେ ସୁନ୍ଦର ମନ୍ଦିର। ମୁଁ ଥରେ ଯାଇଥିଲି, ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି ମନ୍ଦିର। ଆମ ଘର ମଣି ତ ଯାଇନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ଆକୁ ଯାହା ହେଉଛି ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ଦେଖେଇବି। ଖୋଲା ଯେ। ଭିଡ଼ ବହୁତ ଅଛନ୍ତି, ମାନେ ଏଇଟା ଗୋଟିଏ ପୁରା ଏଇ ଜାଗାଟାରେ ଶିବ ମନ୍ଦିର ଗୋଟିଏ ହିଁ ଅଛି ଏଇଟା, ଆଉ ଆଖପାଖରେ ମନ୍ଦିର ବି ନାହିଁ, ସେଥିପାଇଁ ବହୁତ ଭିଡ଼। ଆଉ ଏଇଟା ଆମର ଯେତେ ସବୁ ଓଡ଼ିଆ ଲୋକ ସବୁ ଏଇଠି ହିଁ ଆସୁଛନ୍ତି। ଏ ନେଇଯାଏ ଓଡ଼ିଆ ମାଉସୀରୁ। ହଁ, ଗଳି ମଳି କିଛି ଜଣା ପଡ଼ୁନି। ଆଉ କୁଆଡ଼େ ଯେତେବେଳେ ଗାଡ଼ି ବାହାରି ପଡ଼ୁଛି ଏଠିକି ଟିକେ ଛୁଟି ଜାଗାରେ ବି କାର ଫାର ବାହାର କରିଦେଉଛି। ସଜେଇଛନ୍ତି କି ଶୁଭା ଯାଉନି। ମୁଁ ଟିକେ ଜୋରେ ଚିଲେଇଲା ବେଳକୁ ମାଇକ୍ଟା ବନ୍ଦ ହେଇଗଲା।
ಈಗ
ಈಗ ଏଣ୍ଡେ ଏରାକ।
ಈ ವರ್ಷ
ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ କମ ବାଟ ରହିଲା।
ಇವತ್ತು ಕಾರ್ಯಕ್ರಮದಲ್ಲಿ ಒಂದು ಎರಡು ಮೂರು ಐಟಮ್ ಆದ್ಮೇಲೆ ಉದ್ಘಾಟನಾ ಕಾರ್ಯಕ್ರಮವನ್ನ ಮಾಡ್ತೇವೆ. ಆ ಉದ್ಘಾಟನಾ ಕಾರ್ಯಕ್ರಮಕ್ಕೆ ನಮ್ಮ ಸಮಿತಿಯ ಎಲ್ಲ ಸದಸ್ಯರು, ನಮ್ಮ ತಾಲೂಕ್ ಪಂಚಾಯತಿ ಸದಸ್ಯ ಪುರುಷೋತ್ತಮ ಅವರು, ನಮ್ಮ ನಾಯಕರಾದ ಗೌತಮ್ ಗೌಡ್ರು, ನಮ್ಮ ದೇವಸ್ಥಾನದ ಸಮಿತಿಯ ಎಲ್ಲ ಪದಾಧಿಕಾರಿಗಳು ದಯಮಾಡಿ ಎಲ್ಲರೂ ಇರಬೇಕು, ಯಾರು ತಪ್ಪಿಸ್ಕೋಬಾರ್ದು.
ଏ ଫ୍ରେଣ୍ଡ, ସେଠି ବଢ଼ିଆ ନାଚ ଫାଚ ହଉଛି ବୋଧେ। ଏଠି ଶିବ ପାର୍ବତୀ ସଜେଇକି ଯାଉଥିବେ। ହେଇଠି ହଁ,
ವೇದಿಕೆಗೆ ಬಂದ್ರೆ ಅಲ್ಲಿಂದ ಕುಂತ್ಕೋಬಾರ್ದು.
ପ୍ରୋଗ୍ରାମ ହଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ।
ದಯವಿಟ್ಟು ಒಂದು ಮೂರು ಐಟಮ್ ಆದ್ಮೇಲೆ ಒಂದು ಉದ್ಘಾಟನಾ ಕಾರ್ಯಕ್ರಮ ಒಂದು 10 ನಿಮಿಷದಲ್ಲಿ ಮುಗಿಸೋಣ.
ଏଠି ସମସ୍ତେ ଝିଅମାନେ ସଜେଇଛନ୍ତି, ଛୋଟ ଛୋଟ ଛୁଆରା।
ಆಮೇಲೆ ಮುಂದೆ ಕಾರ್ಯಕ್ರಮ ಪ್ರಾರಂಭ ಆಗುತ್ತೆ, ಮುಂದುವರಿತದೆ.
ଏଇ ଭିତରେ ହଉଥିବ, ପ୍ରୋଗ୍ରାମ ଭିତରେ ହଉଥିବ ବୋଧେ। ଏବେ ମନ୍ଦିର ପହଞ୍ଚିଗଲେଣି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଇଟା ହେଉଛି ତା ମନ୍ଦିରର ଗେଟ୍ଟା, ମନ୍ଦିର ଭିତରେ ଅଛି। ଏଇଟା ହେଉଛି ଗେଟ୍ଟା। ଭୋଗ ନେଇଯିବା ଏଠୁ କିଣିକିନା। ଚପଲ ଗୋଟେ ଥିବା। ଏହା ଗୋଡ଼ାରେ ଦୋକାନ ଥିବ, ଆସ ଦେଖିବା, ଭୋଗ ନେଇଯିବା। ସିଆଡ଼େ ଭୋଗ ନାହିଁ ଆଉ। ଦେଖିବା କୁଆଡ଼େ, ଆସ ଦେଖିବା ଭୋଗ ଏଠୁ ନବା।
ಶ್ರೀ ಅರುಣಾಚಲೇಶ್ವರ ಸ್ವಾಮಿ ಸನ್ನಿಧಿ ಹಾರೋಹಳ್ಳಿ. ವಿಷಕಂಠನ ದಯೆಯಿಂದ ಕಷ್ಟಗಳೆಂಬ ವಿಷವಲ್ಲ, ಸುಖ ಶಾಂತಿ ನೆಮ್ಮದಿಯೆಂಬ ಅಮೃತವಾಗಿ ಪರಿವರ್ತನೆಯಾಗಲಿ.
ଫ୍ରେଣ୍ଡସ୍, ଆମେ ମନ୍ଦିରଟା ପହଞ୍ଚି ଗଲୁଣି। କି ଶୁଭା ହଉଥିବ ନା ମୁଁ ଜାଣିନି। ରହ,
ಪರಶಿವನ ಧ್ಯಾನದಿಂದ ಮನ ಮನೆಗಳಲ್ಲಿ ಖುಷಿಯ.
ବହୁତ ଭିଡ଼, ପୁରା ଅଧା ଘଣ୍ଟା ଲାଗିଲା ଭୋଗ କିଣିବା ପାଇଁ। ଖାଲି ପଇସା ଦେଇ ସେ ଦେଲା ପରେ ଯିବୁ ମନ୍ଦିର ଭିତରକୁ। ଚାଲେ, ଫାଇନାଲି ଭୋଗ କିଣାକିଣି ହେଇଗଲା। ଏତେ ଭିଡ଼, କମ୍ ସେ କମ୍ ଅଧା ଘଣ୍ଟା 45 ମିନିଟ୍ ଲାଗିଯିବ ଖାଲି ଭୋଗ କିଣିବା ପାଇଁ ମୋତେ। ସେଇଠି ମନ୍ଦିର ଭିତରକୁ ଯିବା। କେତେ ଭିଡ଼ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଭିଡ଼ ମାନେ ପୁରା ସାଂଘାତିକ ଭିଡ଼।
ದಯವಿಟ್ಟು ಸಾಂಗ್ಸ್ಗಳನ್ನ ಮುಂದೆ.
କିନ୍ତୁ ଯାହା ବି ହଉ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ସଜା ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଭିତରକୁ ଏଣ୍ଟ୍ରି ହେଇଗଲା। ମନ୍ଦିର ଘରକୁ ଯିବା ପାଇଁ ଇଚ୍ଛା ହଉନି, ଦେଖିଲୁ। ଓ ମାଇ।
ଉଠିଗଲା।
ଝିଅ ଉଠି ପଡ଼ିଲୁ? ହଁ, ଆଜ୍ଞା, ଏଠି କୋଉ ଗୋଟେ ଆମେ ଉଲ୍ଟା ଗୋଟେ ପଳେଇଲେ ମାମା। ସେପଟେ ଚାଲେ, ସେପଟେ ଚାଲେ। ଏପଟେ ବା ଆରପଟେ ଯାଇଥିଲୁ, ସାମ୍ନା ଗୋଟେ ଆରପଟେ ରାସ୍ତା ବୋଧେ। ଏପଟେ ସବୁ ତ ବାହାରୁଛନ୍ତି। ପ୍ରୋଗ୍ରାମ ହଉଛି ଏଟା। କେତେ ଭିଡ଼ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଭିଡ଼ ପୁରା ସାଂଘାତିକ ଭିଡ଼କୁ ଯାଇ ହଉନି କୁଆଡ଼େ ବି। ଏଇଟା ଗେଟ୍। ଛିଡ଼େଇ ଦେ ନଖରେ।
ଭିତରୁ ଆସିଥିଲେ ଜାଣିଥାନ୍ତେ।
ଜାଳି ଦେଇଛି ଆ ଭିତରକୁ। ଏଇଟା ବୁଲିକି ଯିବାକୁ ମିଳିବ କେତେ ଭିଡ଼।
ଜଜେସ୍ ରାହୁଲ।
ସେଠି ରଖୁନୁ କିଆଁ ତଳେ ଆଇଲ କି ପୁଣି? ଏବେ ଗେଟ୍ ଭିତରକୁ ଯିବା। ମାମା ଭିତରେ ଅଛି। ମୁଁ ଯାଇଥିଲି କଳସ ପାଇଁ, ଜାଣିନଥିଲୁ, ଆମେ ପଳେଇ ଆସିଥିଲୁ।
ଡାଇନାମିକ୍ ଡ୍ୟାନ୍ସ ମಕ್ಕಳಿಂದ.
ତ ଜଣେ ଭାଇ ଦେଖା ହେଲାଣି, ମୁଁ କହିଲେ ତ ସେଥିପାଇଁ ପୁଣି ଆଣିଲୁ କଳସ। ଏଇଠି ଆମ ଘରମଣି ଅଛନ୍ତି ଏଠି। ଦେଖିପାରିବେ କେତେ ସୁନ୍ଦର ସଜା ହେଇଛି। ଶିବ, ପାର୍ବତୀ, ରାମ, ସୀତା, ଲକ୍ଷ୍ମଣ ସବୁ ବାହାରିଛନ୍ତି। ଏଠି ସବୁ ପ୍ରୋଗ୍ରାମ ହଉଛି। ତ ଆମେ ବେଶୀ ରାତି ଯାଏଁ ରହିପାରିବୁ, ନହେଲେ ମୁଁ ଆପଣମାନଙ୍କୁ ପ୍ରୋଗ୍ରାମଟା ନିହାତି ଦେଖେଇଥାନ୍ତି। ତ ଆମେ ଏବେ ଘରକୁ ଯିବୁ। ଘରକୁ ଯିବା ଭିତରେ ଯେତିକି ହବ ମୁଁ ଆପଣଙ୍କୁ ଟ୍ରାଏ କରିବି ଦେଖେଇବା ପାଇଁ। ତ ଆସନ୍ତୁ, ଆଗକୁ ଦେଖାଉଛି କ'ଣ କ'ଣ ହଉଛି କ'ଣ ନାହିଁ। ଆସେ। ଚାଲ। ଝିଅ।
ଘରକୁ ପଳେଇ ଆସିଛୁ। ସେଇଟା ଏତେ ଭିଡ଼ ଥିଲା, ମାନେ ବହୁତ ଭିଡ଼ ଥିଲା। ଆମେ ମୋବାଇଲ ବାହାର କରିକିନା ଭିଡ଼ିଓ ବି କରିହେଲାନି, ହାତ ଉଠିନା ମୋବାଇଲ ଧରିବା ପାଇଁ ବି ନଥିଲା। ଆମେ ବହୁତ ଜଲ୍ଦି ପଳେଇ ଆସିଲୁ। ପ୍ରୋଗ୍ରାମ ହେଲା, ପ୍ରୋଗ୍ରାମ ଆମେ ଦେଖିନୁ, କାହିଁକିନା ଲେଟ୍ ହେଲେ ଅଟୋ ମିଳିବ ନ ମିଳିବ, ସେଥିପାଇଁ ଆମେ ପଳେଇ ଆସିଲୁ। ତ ରହୁଛି, ନେକ୍ସଟ ବ୍ଲଗ୍ ଦେଖା ହେବା।